ଦର୍ଶକ ବନ୍ଧୁ, କ୍ରିକେଟକୁ ନେଇ ସବୁବେଳେ ଚଳଚଞ୍ଚଳ ହୋଇଥାଏ କ୍ରିକେଟ ଜଗତ ଏବଂ ଯେତେବେଳେ ଭାରତ ପାଇଁ ସୁଯୋଗ ରହିଛି, ବିଶ୍ୱକପ୍ ଫାଇନାଲ ଖେଳିବା ପାଇଁ ଗୋଟେ ସୁଯୋଗ ତିଆରି ରହିଛି, ଏଠି ଉତ୍ସାହ ଉତ୍କଣ୍ଠା କେତେ, ଏକଥା ପଚାରିବା ବୋଧହୁଏ ଭୁଲ ହେଇଯିବ। ଆଜି ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିବ। ମୁହାଁମୁହିଁ ହେବେ ଟାଇଟଲ ଫେଭରେଟ୍ ଭାରତ ଇଂଲଣ୍ଡ। ଯିଏ ଜିତିବ ହାତେଇବ ଫାଇନାଲ ଟିକେଟ୍। 15 ବର୍ଷ ପରେ ପୁଣି ଥରେ ଭାରତ ପାଖରେ ଫାଇନାଲ ଖେଳିବା ପାଇଁ ଗୋଟେ ସୁଯୋଗ ତିଆରି ହୋଇଛି। ଆଡିଲେଡ୍ରେ ଏହି ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଆଜି ଭାରତକୁ ଆଡିଲେଡ୍ରେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଆଡିଲେଡ୍ ଗ୍ରାଉଣ୍ଡ ବିରାଟ କୋହଲିଙ୍କ ଫେଭରେଟ୍। ଏଠାରେ ଗ୍ରୁପ୍ ପର୍ଯ୍ୟାୟରେ ବାଂଲାଦେଶକୁ ହରାଇଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡର ବିଜୟ ପଥରେ କଣ୍ଟା ହେବେ ଲୋକେଶ ରାହୁଲ, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ତେଣୁ ସେମିରେ ସୂର୍ଯ୍ୟକୁମାରଙ୍କୁ ସଳ ପ୍ୟାଭିଲିୟନ ପଠାଇବାକୁ ଯୋଜନା କରୁଛି ଇଂଲିଶ ବାହିନୀ। ଲୋକେଶ ରାହୁଲ ଏବଂ ରୋହିତଙ୍କ ବ୍ୟାଟ୍ ଚାଲିଲେ ବଡ଼ ସ୍କୋର କରିବ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡର ଟପ୍ ଅର୍ଡରକୁ ଧରାଶାୟୀ କରିବାକୁ ଭାରତ କରିଛି ସ୍ୱତନ୍ତ୍ର ପ୍ଲାନ୍। ଇଂଲଣ୍ଡର ମଧ୍ୟକ୍ରମ ଉପରେ ରହିଛି ଭାରତୀୟ ସ୍ପିନରଙ୍କ ଆଖି। ଟପ୍ ଫର୍ମରେ ଅଛନ୍ତି ଇଂଲଣ୍ଡ ଅଧିନାୟକ ଜସ୍ ବଟଲର। ତାଙ୍କୁ ଶୀଘ୍ର ଆଉଟ୍ କରିବା ଦରକାର। ଭାରତର ବୋଲିଂ ଭଲ ରହିଲେ ଇଂଲଣ୍ଡ ବିପକ୍ଷରେ ବିଜୟ ରାସ୍ତା ସହଜ ହୋଇଯିବ। ବିଶ୍ୱକପ୍ ରେକର୍ଡ କହୁଛି, ଇଂଲଣ୍ଡ ବିପକ୍ଷରେ ଭାରତର ପଲ୍ଲା ଏକଦମ ଭାରି ରହିଛି। ଦୁଇ ଦଳ ତିନିଥର ମୁହାଁମୁହିଁ ହୋଇଛନ୍ତି। ଦୁଇଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। ପାକିସ୍ତାନ ଫାଇନାଲକୁ ଯିବା ପରେ ଏବେ କ୍ରିକେଟ ପ୍ରେମୀଙ୍କ ଆଶା ଯେ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେଉ। ଫଳରେ ଆଉ ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଅପେକ୍ଷାରେ ବିଶ୍ୱ cricket.
Yeah, that's one of the challenges that we've had in this tournament. Usually, when you play, I mean, for example, last year in Dubai, the dimension of the ground didn't change too much. But when we played here in Australia, obviously, some of the grounds have longer, straighter boundaries. Some of the grounds have smaller on the sides. So you got to adjust to it as quickly as possible. And Adelaide is one ground where, again you have to go back and understand what sort of tactics you want to use here. Because the last game we played in Melbourne, completely different. Now Adelaide, the side boundaries are a little shorter. So of course we've had a lot of talks about it in our group about what we want to do before we actually played that game against Bangladesh, because since then we've been playing on the grounds which had longer straight boundaries, so sorry, side boundaries, so you could bowl your slower balls into the pitch, the bouncers, and the batsmen needed to adjust to that as well. But when we came to Adelaide, it was a completely different scenario.
ତ ଆଜି ସେମିଫାଇନାଲ ଟକ୍କର ଏବଂ ଇତିହାସ କହୁଛି ଯେ ପଲ୍ଲା ଭାରି ରହିଛି ଇଂଲଣ୍ଡ ବିପକ୍ଷରେ ଭାରତର, କିନ୍ତୁ ଇଏ ଅନିଶ୍ଚିତତାର କଥା। ଇଏ ଟି20 ଫର୍ମାଟ୍, କିଛି ବି ଓଲଟପାଲଟ ହୋଇପାରେ। ଏ ଦିଗକୁ ନେଇ ଆମେ ଆଲୋଚନା କରିବା। ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରଥମ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହିଁବୁ। ଆପଣ ଆଜି କେତେ ଉତ୍ସାହିତ ରହିଛନ୍ତି ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇକି, ସେମିଫାଇନାଲ ଲଢ଼େଇକୁ ନେଇକି?
ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍, କାହିଁକିନା ସେମିଫାଇନାଲ ୱାର୍ଲଡ କପ୍ର। ତେଣୁ ଆମେ ତ ବହୁତ ଉତ୍ସାହିତ ଯେ ଆମେ ଆଶା ରଖିଛୁ ଯେ ଇଂଲଣ୍ଡକୁ ହରେଇକି ଭାରତ ମେଲବୋର୍ନ ଯିବ, ପାକିସ୍ତାନ ସାଙ୍ଗରେ ଫାଇନାଲ ଖେଳିବ। କିନ୍ତୁ ଆଜି ଦିନ ଯିଏ ଭଲ ଖେଳିବ, ଯେଉଁ ଟିମ୍ର ପ୍ରଦର୍ଶନ ଭଲ ରହିବ, ସେମାନେ ଜିତିବେ। ତେଣୁ ଆଡିଲେଡ୍ ଗ୍ରାଉଣ୍ଡକୁ ନେଇକି ଯେଉଁ କଥା ଆପଣଙ୍କର କଥାବାର୍ତ୍ତା କରାଯାଉଛି, ଆକ୍ଚୁଆଲି ଆଡିଲେଡ୍ ଗ୍ରାଉଣ୍ଡରେ କ'ଣ ଆପଣଙ୍କର ଷ୍ଟ୍ରେଟ୍ ବାଉଣ୍ଡ୍ରି ବହୁତ ଲମ୍ବା, କିନ୍ତୁ ଅଣ୍ଡାକୃତି ଏ ଯେଉଁ ଗ୍ରାଉଣ୍ଡରେ ଆପଣଙ୍କର ସ୍କୋୟାର ବାଉଣ୍ଡ୍ରି ବହୁତ ଛୋଟ ରହିବ। ତେଣୁ ବୋଲର ମାନଙ୍କର ପ୍ଲାନିଂ, ବୋଲିଂ ପ୍ଲାନିଂ ନିଶ୍ଚିତ ଭାବରେ ରହିବ। ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଚକମା ଦେବାକୁ ଚେଷ୍ଟା କରିବେ ବୋଲର ମାନଙ୍କୁ, କାରଣ ସ୍କୋୟାର ବାଉଣ୍ଡ୍ରିରେ ସେମାନେ ବେଶୀ ଟାର୍ଗେଟ କରିବେ, ମାନେ ଛକା ଚୌକା ମାରିବା ପାଇଁ, କାରଣ ବାଉଣ୍ଡ୍ରି ଛୋଟ ଥିବାରୁ। ତେଣୁ ତାକୁ ନେଇକରି ଯାହା ଏବେ ରୋହିତ ଶର୍ମା କହୁଥିଲେ, ନିଶ୍ଚିତ ଭାବରେ ଆମେ ସର୍ଟ ଅଫ୍ ଲେନ୍ଥ ବଲ୍ ଯଦି ପକେଇବା ପେସ୍ ବୋଲର ମାନେ, ତାହେଲେ ସ୍କୋୟାର ବାଉଣ୍ଡ୍ରିରେ ବହୁତ ରନ୍ ହେବାର ଚାନ୍ସ ଅଛି। ତେଣୁ ଫୁଲର ଲେନ୍ଥର ବଲ୍, ୟର୍କର ଲେନ୍ଥର ବଲ୍ କାମ କରିବ ପେସ୍ ବୋଲରଙ୍କ ପାଇଁ। ସ୍ପିନର ମାନଙ୍କୁ ମଧ୍ୟ ଯେଉଁମାନେ ଭଲ ସୁଇପ୍ କରୁଛନ୍ତି, ତାଙ୍କୁ ଫୁଲର ଲେନ୍ଥ ବଲ୍ ଦେଲେ ସେମାନେ ସୁଇପ୍ କରିଦେଇ ପାରିବେ, ଯେଉଁଟାକି ସ୍କୋୟାର ବାଉଣ୍ଡ୍ରିରେ ଅସୁବିଧା ହେବ। ତେଣୁ ନିଶ୍ଚିତ ଭାବରେ ପ୍ଲାନିଂ କରିଥିବେ।
ଦାସ, ଆମେ ଅଭିଯାନ ଆରମ୍ଭ କରିଥିଲେ, ପାକିସ୍ତାନକୁ ମାତ୍ ଦେଇ ଅଭିଯାନ ଆରମ୍ଭ କରିଥିଲା ଭାରତ ଏବଂ ଆଶା ରଖିବା ଅଭିଯାନ ଶେଷ ମଧ୍ୟ ହେବ ଫାଇନାଲ ମ୍ୟାଚ୍ରେ। ଭାରତ ପାକିସ୍ତାନକୁ ମାତ୍ ଦେଇ ପୁଣି 2007ର ସେ ଯେଉଁ 15 ବର୍ଷର ଯେଉଁ ଅପେକ୍ଷା, ତାକୁ ଆଜି ପୂରଣ କରିବାକୁ ପଡ଼ିବ ଭାରତ ପକ୍ଷରେ। ସେମିଫାଇନାଲ ଜିତିଲେ ଭାରତ ଫାଇନାଲକୁ ଯିବ, ପାକିସ୍ତାନ ସହିତ ଖେଳିବ।
ନିଶ୍ଚିତ ପାଇଁ 2007 ରିପିଟ୍ ହେବାକୁ ଯାଉଛି, କାରଣ ଆପଣ 2007ରେ ଜାଣିଥିଲେ ପ୍ରଥମ ମ୍ୟାଚ୍ଟା ଆମର ଯେଉଁ ମାନେ ସୁପର ଓଭର ହେଇଥିଲା ଏବଂ ସେଥିରେ ଭାରତ ଜିତିଥିଲା, ପାକିସ୍ତାନ ସାଙ୍ଗରେ ଟାଇ ହେଇଥିଲା ଫାର୍ଷ୍ଟ ମ୍ୟାଚ୍ ଏବଂ ଶେଷରେ ଫାଇନାଲଟି ଆପଣ ଜାଣିଥିଲେ ଯେଉଁପରି ଭାବରେ ପାକିସ୍ତାନ ଭଲ ସ୍ଥିତିରେ ଥାଇ ମଧ୍ୟ ଭାରତ ଜିତିଥିଲା। ତେଣୁ ଏଇଟା ମଧ୍ୟ ଆପଣଙ୍କର ଏ ୱାର୍ଲଡ କପ୍ରେ ସେଇଟା ରିପିଟ୍ ହେଇଛି। ପ୍ରଥମ ମ୍ୟାଚ୍ଟା ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା ଏବଂ ଗୋଟେ କାଣ୍ଟେକା ଟକ୍କର ଥିଲା ଏବଂ ଭାରତ ଜିତିଥିଲା ଏବଂ ପାକିସ୍ତାନ ଅପେକ୍ଷା କରିଛି ମେଲବୋର୍ଣ୍ଣରେ ଭାରତକୁ ଭେଟିବା ପାଇଁ। ତେଣୁ ଭାରତକୁ ଆଜି ସେମିଫାଇନାଲ ଜିତିବାକୁ ପଡ଼ିବ, ତାପରେ ଆମେ ସେ ମ୍ୟାଚ୍ କଥା କଥାବାର୍ତ୍ତା ହେବା। କିନ୍ତୁ ଆଜିର ମ୍ୟାଚ୍କୁ ଆମକୁ ଯେକୌଣସି ମତେ ଜିତିବାକୁ ପଡ଼ିବ। ତେଣୁ ଆଜି ଆଉ ପାକିସ୍ତାନ ବିଷୟରେ କିମ୍ବା ଫାଇନାଲ ବିଷୟରେ ଚିନ୍ତା କରିବା ନଥିବ। ଟିମ୍ ମ୍ୟାନେଜମେଣ୍ଟ ଆଜି ଚିନ୍ତା କରୁଥିବ ଯେ ସେମିଫାଇନାଲ ଇଂଲଣ୍ଡ ସାଙ୍ଗରେ କେମିତି ଖେଳିକିରି ଏ ମ୍ୟାଚ୍କୁ ଜିତିବା ପାଇଁ।
ଏବଂ ମେଲବୋର୍ଣ୍ଣ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଭାରତକୁ ଆଜି ଆଡିଲେଡ୍ରେ ପରୀକ୍ଷା ଦେବାକୁ ପଡ଼ିବ ଏବଂ ପରୀକ୍ଷାରେ ପାସ୍ ମଧ୍ୟ ହେବାକୁ ପଡ଼ିବ। ଏକ୍ସ ଫ୍ୟାକ୍ଟର ଆପଣ କ'ଣ ଦେଖୁଛନ୍ତି? ଭାରତ ପାଖରେ କ'ଣ ସବୁ ରହିଛି ଯେଉଁ ଆଧାରରେ ଭାରତର ବିଜୟ ଅଧିକ ଆପଣ ଦେଖୁଛନ୍ତି?
ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସ୍କୋୟାର ବାଉଣ୍ଡରୀରେ ଏବଂ ସ୍କୋୟାରରେ ଭଲ ଖେଳନ୍ତି। ଆପଣଙ୍କର ମିଡ୍ ୱିକେଟ୍, ସ୍କୋୟାର ଲେଗ୍ ହଉ କିମ୍ବା କଭରରେ ହଉ, ଏମାନେ ବହୁତ ଭଲ ଖେଳନ୍ତି। ସ୍କୋୟାର କଟ୍ ବି ଭଲ ମାରିଥାନ୍ତି ବ୍ୟାଟ୍ସମ୍ୟାନ୍ ମାନେ। ତେଣୁ ଆମ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଛି। ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଆମେ ଏଠି ମ୍ୟାଚ୍ ଖେଳି ସାରିଛୁ। ଏ ୱାର୍ଲଡ କପ୍ରେ ଇଂଲଣ୍ଡ ଆଡିଲେଡ୍ରେ ଜମା ମ୍ୟାଚ୍ ଖେଳିନି, କିନ୍ତୁ ଆମେ ଗୋଟେ ମ୍ୟାଚ୍ ଖେଳିଥିଲୁ ଏବଂ ସେ ମ୍ୟାଚ୍ରେ ଆମେ ବିଜୟ ହେଇଥିଲୁ। ଏବଂ ବିରାଟ କୋହଲିଙ୍କର ଏଇଟା ହେଉଛି ଫେଭରେଟ୍ ଗ୍ରାଉଣ୍ଡ ଏବଂ ସେ ଲାଷ୍ଟ ମ୍ୟାଚ୍ରେ ମଧ୍ୟ ସେ 44 ବଲ୍ରୁ 64 ରନ୍ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମ ଫେଭରରେ ବହୁତ କିଛି ଯାଉଛି, କିନ୍ତୁ ମେନ୍ କଥା ରହିବ ଯେ ଆମର ବୋଲର ମାନେ କେମିତି ପ୍ରଦର୍ଶନ କରୁଛନ୍ତି। ଇଂଲଣ୍ଡ ପାଇଁ ଗୋଟିଏ ମାନେ ଖରାପ ଜିନିଷ ହେଉଛି ଯେ ତାଙ୍କର ଡେଭିଡ ମାଲାନ, ଯିଏ ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ୍, ଯିଏ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ୱାର୍ଲଡର ତାଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟିର, ବର୍ତ୍ତମାନ ସିଏ ନାହାନ୍ତି, ଇଞ୍ଜୁରିରେ ଆଜି ଖେଳୁନାହାନ୍ତି। ତେଣୁ ଭାରତ ପାଇଁ ସେଇଟା ଗୋଟେ ଭଲ ଖବର। କିନ୍ତୁ ବାକି ସାମ୍ କରନ ହେଉଛନ୍ତି ତାଙ୍କର ଗୋଟେ ଭଲ ଅଲରାଉଣ୍ଡର ଏବଂ ଭାରତ ଏଗେନଷ୍ଟରେ ସେମାନେ ସେ ଭଲ ବୋଲିଂ କରନ୍ତି। ତେଣୁ ତାଙ୍କୁ ଜଗିକିରି ଭାରତ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ପଡ଼ିବ। କିନ୍ତୁ ଆଜି ମୁଖ୍ୟ ଜିନିଷ ରହିବ ଯେ ଆମର ଓପନର କେମିତି ପ୍ରଦର୍ଶନ କରୁଛନ୍ତି। କେ ଏଲ୍ ରାହୁଲ, ରୋହିତ ଶର୍ମାକୁ ନିଶ୍ଚିତ ଭାବରେ ଆଜି ଭଲ ଷ୍ଟାର୍ଟ ଭାରତକୁ ଦେବାକୁ ପଡ଼ିବ, ଯଦି ଭାରତ ଆଜି ମ୍ୟାଚ୍ ଜିତିବାକୁ ଚାହୁଁଛି।
ବିଲକୁଲ, ଆପଣ ଯେମିତି କହୁଥିଲେ ଓପନିଂ ଯୋଡ଼ି ଏମାନଙ୍କ ଭାଗିଦାର କୋଉଠି ନା କୋଉଠି ବେଶ ଗୁରୁତ୍ୱ ରଖୁଛି। ବଡ଼ ମ୍ୟାଚ୍ ଏବଂ କୋଉଠି ନା କୋଉଠି ବଡ଼ ଖେଳ ଦେଖାଇବେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଯଦିଓ ସେମିତି କିଛି ରନ୍ ବାହାରିନି, କେବଳ ନେଦରଲାଣ୍ଡ ବିପକ୍ଷରେ ମ୍ୟାଚ୍ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଆଶା ରହିବ ଆଜି ହିଟମ୍ୟାନ୍ ଗୋଟେ କ୍ୟାପ୍ଟେନ୍ ଇନିଂସ ଖେଳିବେ।
ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି, କାଲି ଯୋଉ ପାକିସ୍ତାନର ଯୋଉ ଓପନିଂ ଯୋଡ଼ି ଯେଉଁପରି ଭାବରେ ପ୍ରଦର୍ଶନ କଲା, ଆପଣ ଜାଣିଥିବେ ରିଜୱାନ ଏବଂ ବାବର ମଧ୍ୟରେ ଓପନିଂ ପ୍ରଦର୍ଶନ ତାଙ୍କର ଭଲ ନଥିଲା। ବହୁତ ମ୍ୟାଚରେ ସେମାନେ ଫେଲୁଅର କରିଥିଲେ, ପର୍ଟିକୁଲାରଲି ବାବର ଆଜମ। କିନ୍ତୁ ସେମାନେ କାଲି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ହୁଏତ ଭାରତୀୟମାନେ ତାଙ୍କଠୁ କିଛି ଶିଖିଥିବେ ନିଶ୍ଚିତ ଭାବରେ। ଏବଂ ଆମର ଯୋଉ କଣ୍ଟିନ୍ୟୁଅସଲି ଓପନିଂ ଫେଲୁଅର ହେଉଛି, ଆମେ ଏପର୍ଯ୍ୟନ୍ତ ଓପନିଂ ଯୋଡ଼ିର ଆମେ ଗୋଟେ 50 ରନ୍ ମଧ୍ୟ କରିପାରୁନୁ। ତେଣୁ ନିଶ୍ଚିତ ଭାବରେ ସେଇଟା ଭାରତ ପାଇଁ ଗୋଟେ ଭଲ ଖବର ହେବ, ଯଦି ଆଜି ରୋହିତ ଶର୍ମା, କେ ଏଲ୍ ରାହୁଲ ଗୋଟେ ଭଲ ପ୍ରଦର୍ଶନ କରନ୍ତି। ପ୍ରଥମ 6 ଓଭର ଯୋଉଟା ପାୱାର ପ୍ଲେ ଅଛି, ସେଠି ଭଲ ପ୍ରଦର୍ଶନ କରନ୍ତି। ଆପଣ ଯଦି ପାୱାର ପ୍ଲେରେ ଏବଂ ଓପନିଂ ଯୋଡ଼ି ଆମର ଭଲ ସ୍କୋର କଲା, ତାହେଲେ ଆମର ମିଡିଲ ଅର୍ଡର ଯୋଉ ମଜବୁତ ଅଛି, ଆପଣ ବିରାଟ କୋହଲିକୁ ଏବଂ ଆପଣଙ୍କର ଆମର ଯୋଉ 360 ଡିଗ୍ରୀ ପ୍ଲେୟାର କହୁଛନ୍ତି ସୂର୍ଯ୍ୟକୁମାର ଯାଦବ, ସେମାନେ ଯୋଉ ଭାବରେ ଫର୍ମରେ ଅଛନ୍ତି, ଯଦି ଆମର ଷ୍ଟାର୍ଟ ଭଲ ହେଲା, ତାହେଲେ ନିଶ୍ଚିତ ଭାବରେ ଭାରତ ଯଦି ପ୍ରଥମେ ବ୍ୟାଟିଂ କରିବ, ଗୋଟେ ଭଲ ସ୍କୋର ଦେବ ଏବଂ ଯେକୌଣସି ଟାର୍ଗେଟକୁ ସେମାନେ ଚେଜ୍ କରିପାରିବେ।
ଓକେ, ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଇଏ କ୍ରିକେଟ ଟି20 ଫର୍ମାଟ୍ ଏବଂ ଏଥିପାଇଁ ବିଜୟ ସମ୍ଭାବନା ପାଇଁ ଭାରତ ପାଇଁ କ'ଣ ସବୁ ଏକ୍ସ ଫ୍ୟାକ୍ଟର ହେବା ଆବଶ୍ୟକତା ରହିଛି? ଭାରତ ପାଖରେ ଏମିତି କ'ଣ ରହିଛି ଯେଉଁ ଆଧାର ଆପଣ କହିବେ ନା ଭାରତ ଆଜି ସେମିଫାଇନାଲ ଜିତିବ ଏବଂ ଫାଇନାଲରେ ପାକିସ୍ତାନକୁ ଭେଟିବ?
ଦେଖନ୍ତୁ, ଟି20 ଫର୍ମାଟ୍ରେ ଗୋଟେ ପ୍ରେଡିକ୍ଟ କରିବା ବଡ଼ ଡିଫିକଲ୍ଟ, କିନ୍ତୁ ଯେହେତୁ କରେଣ୍ଟ ଫର୍ମରେ ଆପଣ ଦେଖିବେ ଭାରତର ପରଫର୍ମାନ୍ସ ଭଲ ରହିଛି। ଲିଗ୍ ଷ୍ଟେଜ୍ରେ ଚାରିଟା ଗେମ୍ ଜିତିଛନ୍ତି, ଗୋଟେ ମ୍ୟାଚ୍ ଖାଲି ସାଉଥ ଆଫ୍ରିକା ବିପକ୍ଷରେ ହାରିଥିଲେ। ଆଉ ଯେଉଁଭଳିଆ ଫର୍ମରେ ବିରାଟ କୋହଲି ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଆଶା ରହୁଛି କି ଭାରତ ଭଲ ପ୍ରଦର୍ଶନ କରିବ। ଏଜ୍ଟା ଭାରତ ଫେଭରରେ ଅଛି, କାରଣ ବୋଲର ମାନେ ବି ଭଲ ପରଫର୍ମ କରିଛନ୍ତି। ଖାସ କରି ଅର୍ଶଦୀପ ସିଂ ଆଉ ଭୁବନେଶ୍ୱର କୁମାର ବହୁତ ଭଲ ପରଫର୍ମ କରିଛନ୍ତି। ଗୋଟେ ସେଟଲ୍ଡ ଏକ୍ସପିରିଏନ୍ସ ଟିମ୍ ଅଛି। ଇଂଲଣ୍ଡ ଦଳରେ ବି ତାଙ୍କର ବହୁତ ଷ୍ଟାର ପରଫର୍ମାନ୍ସ ଅଛନ୍ତି, କିନ୍ତୁ ଯେହେତୁ ଆଡିଲେଡ୍ରେ ମ୍ୟାଚ୍ ହେଉଛି ଆଉ ଆଡିଲେଡ୍ରେ ଇଂଲଣ୍ଡ ଗୋଟେ ବି ଏ ୱାର୍ଲଡ କପ୍ରେ ମ୍ୟାଚ୍ ଖେଳିନି, ଭାରତ ସେଠି ଅଲରେଡ଼ି ମ୍ୟାଚ୍ ଖେଳିଛି। ଆଉ ବିରାଟ କୋହଲିଙ୍କର ଆପଣ ଜାଣିଛନ୍ତି ଆଡିଲେଡ୍ ଗୋଟେ ଫେଭରେଟ୍ ଗ୍ରାଉଣ୍ଡ, ସେଥିଲାଗି ମୁଁ ଭାବୁଛି ପିଚ୍ କଣ୍ଡିସନ୍ ଆଉ ଯେଉଁ ଫର୍ମରେ ଭାରତ ଟିମ୍ ଅଛି, ଭାରତ ଟିମ୍ର ଗୋଟେ ସ୍ଲାଇଟ୍ ଏଜ୍ ଅଛି ଇଂଲଣ୍ଡ ବିପକ୍ଷରେ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଭାରତର ଓପନର ମାନେ କେମିତି ପରଫର୍ମ କରୁଛନ୍ତି, କାରଣ ଏଇ ୱାର୍ଲଡ କପ୍ରେ କେ ଏଲ୍ ରାହୁଲ ଆଉ ରୋହିତ ଶର୍ମାଙ୍କୁ ଯେମିତି ଆଶା କରାଯାଉଥିଲା, ଯେଉଁଭଳିଆ ପାୱାର ପ୍ଲେରେ ଯେଉଁଭଳିଆ ପରଫର୍ମ କରିବେ, ସେଭଳିଆ କରିନାହାନ୍ତି। ତାଙ୍କର ଆଭରେଜ ବ୍ୟାଟିଂ ପାର୍ଟନରସିପ୍ ଜମାରୁ 22 ଅଛି। ଆମର ରନ୍ ରେଟ୍ ବି 6 ତଳେ ରହୁଛି ପାୱାର ପ୍ଲେରେ। ପାୱାର ପ୍ଲେରେ ଭଲ ପରଫର୍ମାନ୍ସ ନିହାତି ଦରକାର ଟିମ୍କୁ ମୋମେଣ୍ଟମ୍ ଦେବାକୁ।
ମିଶ୍ର, ଟସ୍ ଆଉ କିଛି ସମୟ ପରେ ବୋଧହୁଏ ପଡ଼ିବ, ପ୍ଲେଇଂ 11 ସାମ୍ନାକୁ ଆସିବ, କିନ୍ତୁ ଆପଣ କାହାକୁ ଦେଖିବାକୁ ଚାହାନ୍ତି, ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ ପ୍ଲେଇଂ 11ରେ? ଏବଂ ଦୀପକ ହୁଡା, ତାଙ୍କର କୋଉଠି ନା କୋଉଠି ସମ୍ଭାବନା ରହୁଛି କି ପ୍ଲେଇଂ 11ରେ ତାଙ୍କୁ ସ୍ଥାନ ମିଳିବା ନେଇ?
ଦୀପକ ହୁଡାଙ୍କ ସମ୍ଭାବନା ମୁଁ ଭାବୁନି ତାଙ୍କର ଚାନ୍ସ ରହିବ। ରିଷଭ ପନ୍ତ ଆଉ ଦିନେଶ କାର୍ତ୍ତିକ ଦି ଜଣଙ୍କର ନେଇକି ଗୋଟେ ଚାଲିଛି, ଏଯାଏଁ କ୍ଲାରିଟି ଆସିନି। କିନ୍ତୁ ମୁଁ ଭାବୁଛି ବୋଧେ ଟିମ୍ ଦିନେଶ କାର୍ତ୍ତିକକୁ ଷ୍ଟିକ୍ କରିପାରନ୍ତି, କାରଣ ଯେଉଁ ନେଟ୍ସରେ କାଲି ପ୍ରାକ୍ଟିସ୍ କରୁଥିଲେ, ବହୁତ ସମୟ ଦିନେଶ କାର୍ତ୍ତିକ ପ୍ରାକ୍ଟିସ୍ କରିଛନ୍ତି। ବେଶୀ ମ୍ୟାଚ୍ ଏଇ ୱାର୍ଲଡ କପ୍ରେ ଦିନେଶ କାର୍ତ୍ତିକ ଖେଳିଛନ୍ତି। ରିଷଭ ପନ୍ତକୁ ଜିମ୍ବାୱେ ବିପକ୍ଷରେ ଆମେ ଦେଖିଲୁ। ଆଉ ରିଷଭ ପନ୍ତ ଯେହେତୁ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍, ତାଙ୍କର ଗୋଟେ ଆଡଭାଣ୍ଟେଜ୍ ଅଛି। ତାକୁ ନେଇକି ବିଭିନ୍ନ ପ୍ରକାର ସ୍ପେକୁଲେସନ୍ ହେଉଛି, ଟିମ୍ କ'ଣ ଡିସିସନ୍ ନେବ, କିନ୍ତୁ ଏଯାଏଁ କ୍ଲାରିଟି ଆସିନି। କିନ୍ତୁ ଯେହେତୁ ଗୋଟେ ୱାର୍ଲଡ କପ୍, ଏଇଟା ଗୋଟେ ନକଆଉଟ୍ ମ୍ୟାଚ୍, ଯେଉଁମାନଙ୍କୁ ବେଶୀ ମ୍ୟାଚ୍ ଖେଳାଯାଇଛି, ମୁଁ ଭାବୁଛି ସେଇମାନଙ୍କୁ ଗୋଟେ ସେଟଲ୍ ଟିମ୍ରେ ଗୁଡ଼େ ପରିବର୍ତ୍ତନ ଏଇ ଷ୍ଟେଜ୍ରେ ଆଣିବାଟା ହୁଏତ ଗୋଟେ ବହୁତ ମ୍ୟାଚିଓର ଡିସିସନ୍ ନ ହେଇପାରେ। ଯେଉଁମାନେ ଅଲରେଡ଼ି ତିନିଟା ଚାରିଟା ମ୍ୟାଚ୍ ଖେଳି ସାରିଲେଣି, ଯେଉଁମାନେ ଟିମ୍ କଣ୍ଡିସନକୁ ଅଲରେଡ଼ି ଏକ୍ସପୋଜ ହେଇଛନ୍ତି, ପିଚ୍ କଣ୍ଡିସନକୁ ଏକ୍ସପୋଜ ହେଇଛନ୍ତି, ସେଇମାନଙ୍କୁ ସୁଯୋଗ ମିଳିପାରେ।
ଡକ୍ଟର ଦାସ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ, ଆପଣ କାହାକୁ ଦେଖିବାକୁ ଚାହାନ୍ତି ପ୍ଲେଇଂ 11ରେ, ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ? ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି ବର୍ତ୍ତମାନ ସୁଦ୍ଧା।
ଆପଣ ଯଦି ମୋତେ ପଚାରିବେ, ମୁଁ ତ ପ୍ରଥମେ କହିବି ଅକ୍ଷର ପଟେଲ ଟିମ୍ରେ କାହିଁ ଅଛନ୍ତି, କାହିଁକିନା ଅକ୍ଷର ପଟେଲଙ୍କର ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ରେ, ଆପଣ ଜାଣିଥିବେ ପାକିସ୍ତାନ ସାଙ୍ଗରେ ସେ ଗୋଟିଏ ଓଭର ବୋଲିଂ କରିଥିଲେ ଏବଂ ବାଂଲାଦେଶ ସାଙ୍ଗରେ ମଧ୍ୟ ତାଙ୍କୁ ପ୍ରଥମ ଓଭର କାଢ଼ି ନେଇଯାଇଥିଲା, କାହିଁକିନା ପ୍ରବଳ ମାଡ଼ ଖାଇଥିଲେ। ତେଣୁ ଅକ୍ଷର ପଟେଲ ଯେ କାହିଁ ଖେଳୁଛନ୍ତି ଟିମ୍ରେ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଟିମ୍ ମ୍ୟାନେଜମେଣ୍ଟ ଯଦି ଚେଞ୍ଜ କରିବାକୁ ଚାହୁଁଛି, ତାହେଲେ ତାଙ୍କୁ ପ୍ରଥମେ ଚେଞ୍ଜ କରିବାକୁ ପଡ଼ିବ। ଯଦି ତାଙ୍କୁ ଆମେ ଯେତେବେଳେ 11 କଥା ବିଚାର କରୁଛୁ, ଅକ୍ଷର ପଟେଲକୁ ପୁରା ଟିମ୍ରେ ରଖୁଛୁ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ କାର୍ତ୍ତିକ ଏବଂ ଆମର ଯେଉଁ ରିଷଭ ପନ୍ତକୁ, ରିଷଭ ପନ୍ତ ସାଙ୍ଗରେ ମୁଁ ଯିବି, କାହିଁକିନା ରିଷଭ ପନ୍ତ ତାଙ୍କର ଯେଉଁ ବୋଲର ମାନେ ଅଛନ୍ତି ଏବଂ ଇଂଲଣ୍ଡ ସାଙ୍ଗରେ ତାଙ୍କର ସବୁବେଳେ ଭଲ ପ୍ରଦର୍ଶନ ରହିଛି ଏବଂ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ନିଶ୍ଚିତ ଭାବରେ ଆଡଭାଣ୍ଟେଜ ରହିବ ଭାରତ ପାଇଁ। ତାପରେ ଟିମ୍ ମ୍ୟାନେଜମେଣ୍ଟ କ'ଣ ନେବେ ନିଷ୍ପତ୍ତି ତାଙ୍କର ଅଲଗା କଥା, କିନ୍ତୁ ରିଷଭ ପନ୍ତକୁ ମୋ ଜାଣିବାରେ ରିଷଭ ପନ୍ତକୁ ସେମାନେ ଏଥରକ ଫାଇନାଲ 11ରେ ରଖୁଛନ୍ତି।
ଏବଂ କାଲି ଆମେ ଦେଖିଲେ ପାକିସ୍ତାନ ଯେମିତି ଓପନିଂ ଯୋଡ଼ି ଖେଳିଲେ, ଆଜମ ଏବଂ ରିଜୱାନ ଚମତ୍କାର ଖେଳ ଦେଖାଇଲେ। ଏଠି ଆମେ ଆଶା ରଖିବା ଆଜି ଭାରତ ମଧ୍ୟ ଓପନିଂ ଯୋଡ଼ି ସେଭଳି ଖେଳ ଦେଖାଇବେ, ରୋହିତ ଶର୍ମା ଏବଂ କେ ଏଲ୍ ରାହୁଲ ସେଭଳି ଗୋଟେ ବଡ଼ ସ୍କୋରକୁ ଆଗକୁ ନେବେ ଏବଂ ପାୱାର ପ୍ଲେରେ ଟିକେ ଅଧିକ ରନ୍ର ଆବଶ୍ୟକତା ରହୁଛି, ୱିକେଟ୍ ରହିବ, ତା ସହିତ କେମିତି ଅଧିକ ରନ୍ ଆସିବ ଏକଥା କୋଉଠି ନା କୋଉଠି ଚିନ୍ତା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଯଦି ଭାରତ ଆଜି ପ୍ରଥମେ ଟସ୍ ଯଦି ବ୍ୟାଟିଂ ନେଉଛି କିମ୍ବା ଭାରତକୁ ଯଦି ବ୍ୟାଟିଂ ଦିଆଯାଉଛି, ତାହେଲେ ଯେକୌଣସି ସ୍କୋର 180 ଉପରେ ଭାରତକୁ କରିବାକୁ ପଡ଼ିବ, କାହିଁକିନା ସ୍କୋୟାର ବାଉଣ୍ଡ୍ରି ଛୋଟ ଅଛି। ତେଣୁ 180 ତଳେ କୌଣସି ସ୍କୋର ସେଫ୍ ନୁହଁ। ତେଣୁ 180 ସ୍କୋର କରିକି ଭାରତକୁ ଭଲ ବୋଲିଂ କରିବାକୁ ପଡ଼ିବ। ଆଉ ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଏ, ତେବେ ଇଂଲଣ୍ଡକୁ ଭାରତ 150ରୁ 160 ଭିତରେ ରଖିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଯେଉଁ ବଟଲର ତାଙ୍କର ଯିଏ ଅଧିନାୟକ ଅଛନ୍ତି, ସେ ବହୁତ ଭଲ ପ୍ରଦର୍ଶନ କରନ୍ତି ଭାରତ ଏଗେନଷ୍ଟରେ। ତେଣୁ ବଟଲରକୁ ଆଉଟ୍ କରିବାକୁ ପ୍ରଥମେ ପଡ଼ିବ। ତାଙ୍କର ଯଦି ସେ ଓପନିଂ ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ନିୟନ୍ତ୍ରିତ ବୋଲିଂ କରିବାକୁ ପଡ଼ିବ ଏବଂ ତାଙ୍କ ୱିକେଟଟା ଭାରତ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ, କାରଣ ବଟଲର ଥରେ ସେଟ୍ ହେଇଗଲେ ମ୍ୟାଚ୍ ହାତରୁ ଛଡ଼େଇ ନିଅନ୍ତି। ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଭୁବନେଶ୍ୱର କୁମାର ବଟଲରକୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ 30ଟି ବଲ୍ ତାଙ୍କୁ ପକେଇଛନ୍ତି, ତା ଦେହରେ 5 ଥର ଆଉଟ୍ କରିଛନ୍ତି। ତେଣୁ ଭୁବନେଶ୍ୱର କୁମାରଙ୍କ ଏଗେନଷ୍ଟରେ ବଟଲରଙ୍କ ପ୍ରଦର୍ଶନ ଭଲ ନାହିଁ। ଆଜି ମୁଁ ଭାବୁଛି ଭୁବନେଶ୍ୱର କୁମାର ମଧ୍ୟ ତାଙ୍କ ବୋଲିଂ ଇଂଲଣ୍ଡ ସାଙ୍ଗରେ ସବୁଠୁ ଭଲ ରୁହେ, ତେଣୁ ଓପନିଂ ବୋଲିଂରେ ନିଶ୍ଚିତ ଭାବରେ ସେ କିଛି ଚମତ୍କାର ଦେଖେଇବେ ଏବଂ ଇଂଲଣ୍ଡର ଯେଉଁ ଓପନିଂ ଯୋଡ଼ି ଅଛି ତାକୁ ସେଟ୍ ହେବାକୁ ଦେବେନି।
ଡକ୍ଟର ଦାସ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଡକ୍ଟର ଦାସ, ଆମେ କେବଳ ସୂର୍ଯ୍ୟକୁମାର ଏବଂ ବିରାଟ କୋହଲିଙ୍କ ଉପରେ ଫୋକସ୍ କରିଦେଉଛେ କି? ଯେହେତୁ ବଡ଼ ମ୍ୟାଚ୍ ଏବଂ ପୂର୍ବରୁ ଅନେକ ମ୍ୟାଚ୍ରେ ସୁପର 12 ରାଉଣ୍ଡରେ ଆମେ ଦେଖୁଛେ ଦୁଇ ଖେଳାଳି ଜବରଦସ୍ତ ଖେଳ ଦେଖାଉଛନ୍ତି, କିନ୍ତୁ ଇଏ ସେମିଫାଇନାଲ ମ୍ୟାଚ୍, ନକଆଉଟ୍ ମ୍ୟାଚ୍, ଦୁଇଙ୍କ ଉପରେ ଅଧିକ ଫୋକସ୍ ଆମେ କରିଦେଉଛେ କି? ଯଦି ସେମାନେ ଫେଲ୍ ହୁଅନ୍ତି ତାହେଲେ ଆଉ କାହାକୁ ଭାର ନେବାକୁ ପଡ଼ିବ?
ଓକେ, ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆମକୁ ଟିକେ ଅଧିକ ଫୋକସ୍ କରିବାକୁ ପଡ଼ିବ କି? ଅର୍ଥାତ୍ ଇଏ ସମସ୍ତଙ୍କ ଚେଷ୍ଟାରେ ଭାରତ ସେମିଫାଇନାଲ ବିଜୟ ହେବ, ଆମେ କେବଳ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ଅଧିକ ଫୋକସ୍ କରିଦେଉଛେ କି, ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କ ଉପରେ?
ନିହାତି ଆପଣ ଟିମ୍ ପରଫର୍ମାନ୍ସ, ଅଲରାଉଣ୍ଡ ପରଫର୍ମାନ୍ସ ନହେଲେ ସେମିଫାଇନାଲ ଗୋଟେ ନକଆଉଟ୍ ଷ୍ଟେଜରେ ଇଂଲଣ୍ଡ ବିପକ୍ଷରେ ଜିତିବା କଷ୍ଟକର ହେଇଯିବ। ଯୋଉଟା ମୁଁ ମୂଳରୁ କହିଲି, ଆମର ଓପନର କେଏଲ ରାହୁଲ ଆଉ ରୋହିତ ଶର୍ମାଙ୍କର ଭଲ ପ୍ରଦର୍ଶନ କରିବା ଆଜି ନିହାତି ଦରକାର। ତାପରେ ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଯଦି ପ୍ରେସର କମିଯିବ, ସେମାନେ ଖୋଲିକି ଖେଳିପାରିବେ। ଯେହେତୁ ସ୍କୋୟାର ବାଉଣ୍ଡ୍ରି ଗୁଡ଼ା କମ୍ ଅଛି, ସୂର୍ଯ୍ୟକୁମାର ଯାଦବକୁ ସେଟା ନିହାତି ହେଲ୍ପଫୁଲ୍ ହେବ। ବିରାଟ କୋହଲି ଆଡିଲେଡ୍ ଗ୍ରାଉଣ୍ଡ ଉପରେ ତାଙ୍କର ନିହାତି ସବୁଠୁ ଭଲ ପରଫର୍ମାନ୍ସ କରନ୍ତି, ସେଇଟା ନିହାତି ଭାରତକୁ ହେଲ୍ପ କରିବ। ଭାରତର ବ୍ୟାଟିଂ ଡିପ୍ ଯାଏଁ ବ୍ୟାଟିଂ କରିପାରନ୍ତି, କିନ୍ତୁ ବୋଲିଂ ଆଟାକ୍ ବି ଆମର ଷ୍ଟେବୁଲ ଅଛି। କିନ୍ତୁ ଆଡିଲେଡ୍ ଯେହେତୁ ୟୁଜ୍ଡ ପିଚ୍, ଅଲରେଡି ସେଠି ମ୍ୟାଚେସ୍ ହେଇସାରିଛି, ସେଠି ସ୍ପିନ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ଆମ ସ୍ପିନର ଅଶ୍ୱିନକୁ ଖେଳିବେ ବା ଚହଲକୁ ଖେଳିବେ, ଏଇଭଳିଆ ଗୋଟେ ଦ୍ୱନ୍ଦ୍ୱ ଅଛି। କିନ୍ତୁ ମତେ ଲାଗୁଛି ବୋଧେ ଟିମ୍ ମ୍ୟାନେଜମେଣ୍ଟ ଅକ୍ଷର ପଟେଲ ଆଉ ଅଶ୍ୱିନକୁ ହିଁ ଷ୍ଟିକ୍ କରିବ, ଯେହେତୁ ତାଙ୍କୁ ମ୍ୟାକ୍ସିମମ୍ ମ୍ୟାଚ୍ ଦେଇଛନ୍ତି। ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ଅକ୍ଷର ପଟେଲଙ୍କର ପରଫର୍ମାନ୍ସ ଏତେ ଭଲ ରହିନି, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ହୁଏତ ବ୍ୟାକ୍ କରୁଛନ୍ତି, କାରଣ ସେ ଜଣେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ, ଗୋଟେ ଫ୍ଲୋଟର ହିସାବରେ ତାଙ୍କୁ ବ୍ୟାଟିଂ ଅର୍ଡରରେ ଆଗ ପଛ କରି ଗୋଟେ ଟ୍ରାଏ କରାଯାଉଛି। ରିଷଭ ପନ୍ତ ଆସିବ, ଯଦି ଟିମ୍କୁ ଆସିବେ, ତାହେଲେ ହୁଏତ ଅକ୍ଷର ପଟେଲକୁ ନେଇକି କିଛି ଚେଞ୍ଜ ହେଇପାରେ। ରିଷଭ ପଟେଲକୁ ଜିମ୍ବାୱେ ବିପକ୍ଷରେ ଗୋଟେ ସୁଯୋଗ ମିଳିଛି। ସେଇ କମ୍ବିନେସନଟା ଏଯାଏଁ କ୍ଲିୟର ହେଇନି, କିନ୍ତୁ ମୁଁ ଭାବୁଛି ମୋଟାମୋଟି ଯୋଉ ଟିମ୍କୁ ଷ୍ଟିକ୍ କରୁଛି ମ୍ୟାନେଜମେଣ୍ଟ, ସେଇଟାକୁ ନେଇକି ଯିବ, କାରଣ ସେମିଫାଇନାଲ ଷ୍ଟେଜରେ ଟିମ୍ରେ ଗୁଡେ ଚେଞ୍ଜେସ୍ ଆଣିବାଟା ହୁଏତ ଠିକ ହବନି, କାରଣ ଗୋଟେ ବିଗ୍ ମ୍ୟାଚ୍।
ଚୂଡ଼ାନ୍ତ ଏକାଦଶରେ କିଏ ସ୍ଥାନ ପାଉଛନ୍ତି, ସେ ସମ୍ପର୍କିତ ସ୍ପଷ୍ଟତା ବୋଧ ଆଉ କିଛି ସମୟ ପରେ ସାମ୍ନାକୁ ଆସିପାରିବ। ଡକ୍ଟର ଦାସ, ଆଡିଲେଡ୍ ପିଚ୍ ଏବଂ ଜଳବାୟୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଟସ୍ ବିଜୟ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଇପାରେ?
ନିଶ୍ଚିତ ଭାବରେ ଆମର ଯେତେବେଳେ ୱାର୍ଲଡ କପ୍ ଆରମ୍ଭ ହେଇଥିଲା ଅଷ୍ଟ୍ରେଲିଆରେ, ସେତେବେଳେ ପାଗ ଟିକେ ଥଣ୍ଡା ଥିଲା। ବର୍ତ୍ତମାନ କମ୍ପାରେଟିଭଲି ସେଠି ଅଧିକା ମାନେ ଗରମ ଅନୁଭୂତ ହେଉଛି। ତେଣୁ ଗରମ ଅନୁଭୂତ ହେଉଛି ମାନେ ୱିକେଟ୍ ଡ୍ରାଏ ରହିବ ଏବଂ ସ୍ପିନର ମାନଙ୍କୁ ମଦତ କରିବ। ତେଣୁ ନିଶ୍ଚିତ ଭାବରେ ଆମର ସ୍ପିନର ମାନଙ୍କର ଭୂମିକା ମଧ୍ୟ କୋଉଠି ନା କୋଉଠି ରହିବ। କିନ୍ତୁ ସ୍ପିନର ମାନଙ୍କୁ ଯେହେତୁ ସ୍କୋୟାର ବାଉଣ୍ଡ୍ରି ଛୋଟ ଅଛି, ତେଣୁ ସ୍ପିନର ମାନଙ୍କୁ ଦେଖିବାକୁ ପଡ଼ିବ ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ମାନେ ସୁଇପ୍ କରନ୍ତି ପର୍ଟିକୁଲାରଲି।